ଧୀରେ ଧୀରେ ଖସିବ ପାରଦ, ତାତିରୁ ମିଳିବ ତ୍ରାହି। 3ରୁ 4 ଦିନ ଭିତରେ ଧୀରେ ଧୀରେ ତାତି କମି ସ୍ୱାଭାବିକ ହେବ ତାପମାତ୍ରା। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ଆକଳନ କରିଛି। ଗତ 24 ଘଣ୍ଟାରେ ତିନିଟି ଷ୍ଟେସନରେ 35 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଥିଲା। ଗତକାଲି ଝାରସୁଗୁଡ଼ାରେ ସର୍ବାଧିକ 36.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଅନୁଗୁଳ ଏବଂ ବଲାଙ୍ଗୀରରେ 35.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଉପକୂଳ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ ସ୍ୱାଭାବିକଠାରୁ ଅଧିକ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ 2ରୁ 3 ଡିଗ୍ରୀ ଅଧିକ ରହିଛି ତାପମାତ୍ରା। ରାଉରକେଲାରେ 13.1 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ 3ରୁ 4 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ଆଗାମୀ 24 ଘଣ୍ଟା ଭିତରେ କୌଣସି ସ୍ଥାନରେ ଘନ କୁହୁଡ଼ି ରେକର୍ଡ କରାଯାଇ ନାହିଁ। ଆଗାମୀ 2 ଦିନ ଭିତରେ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ହାଲକା କୁହୁଡ଼ି ଦେଖିବାକୁ ମିଳିବ।
ଆଉ ତିନିଟା ଷ୍ଟେସନରେ 35 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଥିଲା। ସବୁଠୁ ହାଇଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଥିଲା ଝାରସୁଗୁଡ଼ାଠାରେ 36.6 ଡିଗ୍ରୀ ସେଲସିୟସ୍, ଅନୁଗୁଳ ଆଉ ବଲାଙ୍ଗୀରଠାରେ 35.7 ଡିଗ୍ରୀ ସେଲସିୟସ୍। ଆଗାମୀ 4-5 ଦିନ ମଧ୍ୟରେ ମିନିମମ୍ ଟେମ୍ପରେଚର 3ରୁ 5 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି ଆଉ ଗ୍ରାଜୁଆଲ୍ ହ୍ରାସ ପାଇବ। ଆଉ ଟେମ୍ପରେଚର ମୋଷ୍ଟଲି ଯେଉଁଟା ଅଧିକ ହୋଇକି ରହିଛି ନର୍ମାଲ ଠାରୁ, ସେମାନେ ସବୁ ନର୍ମାଲ ଟେମ୍ପରେଚର ହେଇଯିବ 3-4 ଦିନ ଭିତରେ। ତାପରେ ମୋଷ୍ଟଲି ବିଶେଷ ଚେଞ୍ଜ, ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ ଫଗ୍ ବି ଗତ 24 ଘଣ୍ଟାରେ କୌଣସି ଜାଗାରେ ରେକର୍ଡ଼ କରାଯାଇ ନାହିଁ। ଆଗାମୀ 2 ଦିନ ମଧ୍ୟରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ କାଁ ଭାଁ ଜାଗାରେ କି ଗୋଟେ ଦୁଇଟା ଜାଗାରେ ସାଲୋ ଫଗ୍ ଦେଖିବାକୁ ମିଳିପାରେ।